ଏଇ ଦେଖନ୍ତୁ କେତେ ବଡ଼ ଚୁଲିଟା, ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଏଥିରେ ଏଇ ଚୁଲିରେ କ'ଣ ହୁଏ ମୁଁ ଆପଣମାନଙ୍କୁ ଆଗକୁ କହିବି। ହାଏ, ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାନ୍ତୁ, ସୁସ୍ଥରେ ହିଁ ଥାନ୍ତୁ। ଏ ଦେଖନ୍ତୁ, ଏବେ ହେଇଛି କେତେଟା, 7:30ରେ କେତେ ଖରା ଦେଖନ୍ତୁ। କେତେ ଖରା। ଲୁଗା ଶୁଖିବାକୁ ଆସିଛି। ଏତକ ଶୁଖେଇଲି, ପୁଣି ଏତକ ଅଛି। ଏ ଯେଉଁ ଖରା ହେଉଛି, ଆରେ ବାପରେ! ମାନେ ଏଇନା 8ଟା ବାଜିଲା, 8ଟାରୁ ଦେଖନ୍ତୁ କେତେ ଖରା। ବୁଢ଼ା ରାଜା ମନ୍ଦିର ପାହାଡ଼। ମୁଁ ସେଥିପାଇଁ ସକାଳୁ ଆସି ଶୁଖେଇ ଦେଉଛି। ମାନେ ବାପରେ, ମାନେ ମରିଯିବ ଯଦି ଏତେ ଲେଟ୍ରେ ଶୁଖେଇବ। ଲୁଗାପଟା ସବୁ ଶୁଖା ଶୁଖି ଚାଲିଲା, ଏବେ ଚାଲିଲି ତଳକୁ। ପୋଖରୀ। ଏ ଦେଖନ୍ତୁ ଆମ୍ବ, ଏଟା କି ଆମ୍ବ? କଲିମ୍ବି ଆମ୍ବ। ତାକୁ ଆଚାର ବନେଇବି, ଆଉ କେମିତି ଆଚାର ବନେଇଲି ଆପଣମାନଙ୍କୁ ଦେଖେଇବି। ଆଜି ତ ବନେଇବିନି, କାଲି ବନେଇବି। ତ ମୁଁ ଆଚାର କି ବଡ଼ି କି ପାମ୍ପଡ଼ ଏରା ସବୁ କିଛି ଜାଣିନଥିଲି ଆଗରୁ। ମୁଁ ଯେତେବେଳେ ବରଗଡ଼ରୁ ଆସିଲି ଫାଷ୍ଟ, ସେଇଠି ହିଁ ସବୁ ଶିଖିଲି, ଆଉ ସେଇଠି ହିଁ ବଡ଼ି ପାରିବା ଶିଖିଲି, ସେଇଠି ହିଁ ଆଚାର ବନେଇଲି। ଆଉ ମୁଁ ବହୁତ ବଢ଼ିଆ, ମାନେ ଆମ୍ବ ଆଚାର, ମୁଁ ମିଠା ଆମ୍ବ ଆଚାର ବହୁତ ବଢ଼ିଆ ଜାଣିଛି ମୁଁ। ଆଉ ମୁଁ ନା 10 କିଲୋ 11 କିଲୋ ହିଁ ଆଚାର ବନାଏ, ଆଉ 6 ମାସରେ ହିଁ ସରିଯାଏ। ଆଚାର ବନଉଥିବି ବନଉଥିବି ଆର ଖାଉଥିବି, ମାନେ ଆଚାର ଯାଇକି ଶୁଖେଇବି, ସେଥିରୁ ଟିକେ ଗିନାରେ ଆଣିକି ଖାଇଦେଉଥିବି। ତ ମୋତେ ବହୁତ ବଢ଼ିଆ ଲାଗେ ମିଠା ଆଚାର। ସେ ବରଗଡ଼ରେ ହିଁ ଷ୍ଟାର୍ଟ କରିଥିଲି ଆମ୍ବ ଆଚାର, ନହେଲେ ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ଆର ବର୍ଷ ଆଚାର ବନେଇ ପାରିଲିନି, ଆଉ ସେ ଫେସବୁକ୍ ୟୁଟ୍ୟୁବ୍ ଏସବୁ ଭିତରେ ପଶିନଥିଲି ମୁଁ। ତ ଏବେ ଏଇସବୁ ଭିତରେ ପଶିଯାଇଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ସେ ଟାଇମ୍ ଟିକେ ହେଉନି, ସେଥିପାଇଁ ଏ ବର୍ଷ ବେଶୀ ବଡ଼ି ବି ପକେଇ ପାରିଲିନି, ଅଳ୍ପ ପକେଇଲି। ଦେଖି ଆପଣମାନଙ୍କୁ ତ ଦେଖେଇଥିବି। ତ ଏଇଟା କାଲି ବନେଇବି, ଆଉ ପୁଣି ମଝିରେ କହିବି 3-4 କିଲୋ, ମାନେ 3 4 କିଲୋ 3 କିଲୋ ଏମିତି କରିକି 10 କିଲୋ 12 କିଲୋ ଏଇ ଆଚାର ବନେଇଦି। ସକାଳର ଖାଇବା ମୋର। ଆମେ ଗୁଗୁଲ ରୁଟି ଖାଇବୁ? ମାମୁନ ରୁଟି ଖାଇବୁ? ମାମୁନ ରୁଟି ଖାଇବନି, ପୁଅ ଝିଅ ରୁଟି ଖାଇବେନି, ତାଙ୍କୁ ରୁଟି ଫୁଟି ଭଲ ନୁହଁ। ସକାଳୁ ସେ ଚୋବାଚୋବି କିଛି କରିବେ। ତ ତାଙ୍କ ପାଇଁକି ମୁଁ ଇଟିଲି ଆଉ ବରା ଆଣିଲେ ସେ ଖାଇବେ। ତ ମୁଁ ଆଗ ଖାଇସାରେ, ତାପରେ ସେମାନେ ଖାଇବେ। ଏବେ ଶୋଇଛନ୍ତି, ମାନେ ଉଠିଲେଣି, ବ୍ରସ୍ କରିନାହାନ୍ତି। ମ୍ୟାଗି ଆସେ ତତେ? ଆଉ 5ଟା ଚେୟାର ଆଣିକି ଥୋଇଲୁନୁ ଏଇଠି? ଏଇଠି ଆଉ 5ଟା ଚେୟାର ଆଣିକି ଥୋଇଲୁନୁ।
ପଡ଼ି ଯାଇଛନ୍ତି। ପାଣି ଫୁଟି ଯାଇଲେ ଏବେ, ପାଣି ପଡ଼ି ଯାଇଲେ ଏବେ ମ୍ୟାଗି ବନେଇବା।
ପକା।
ପକଉଛି, ମୋ ବହୁତ ଫାଟିବ।
ଗୋଟେ ଗୋଟେ ଜଲ୍ଦି ଜଲ୍ଦି ପକା, ଆଉ ଗୋଟେ ନୁହେଁ, ବହୁତ ବହୁତ ଜଲ୍ଦି ଜଲ୍ଦି ପକା।
ବହୁତ ବହୁତ କେମିତି ରଖିବି?
ନା, ଜଲ୍ଦି ମତେ, ମୁଁ ଧରିଛି, ତୁ ପକା।
ପକେଇଦେ ସବୁ,
ପୁରା ପାଗଳାଟେ।
ପଡ଼ିଯିବ।
ହେଲା।
ହୁଁ, ଟିକେ ମିକ୍ସ କରିଦେ।
ହାତରେ ଛିଟକିଗଲା ପାଣି।
ସବୁ ଏଇ ମସଲା ଅଧା ଆଗରୁ ଖୋଲି ଦେଇଥିଲି।
ପକା ପକା ପକା।
ତୁ ପକା, ପକଉଛି ମୁଁ ଏଇନେ। ଯେତେବେଳେ ମୁଁ ସବୁ ବାଥରୁମରେ ରହିକି ଏଲି, ଏବେ ବୁଢ଼ା ଗୁଡ଼ା ପାଗଲା ଗୁଡ଼ା ଅଛି ନି।
ପକା।
ଏବେ ଚଟ୍ ଏଇ।
ମିକ୍ସ କରିଦେ ଟିକେ, ମିକ୍ସ କରିଦେ।
ପୁରା ମୁଲେ ହେଇଗଲା। ମ୍ୟାଗି ଆମର ରେଡି। ଟିକେ ଫୁଟୁଆ। ହେଇଗଲା, ଚલો ଟର୍ନ କରିଲି, ହେଇଗଲା।
ହୁଁ, ବନ୍ଦ କର।
ହେଇଗଲା ମ୍ୟାଗି, ଟମଲେ ଟମଲେ ଟମଲେ।
ତାକୁ ଗୋଟେ ଦଉନୁ।
ନା, ପାଗଲା ନା ବୁଢ।
ହଁ।
ପାଗଲା, ଚલો ଚલો।
ତତେ ବା ଦିଟା ପେନସିଲ୍ ଦେଇଛି ଯେ।
ଦେଲେ କଣ ହବ କହିଲ?
ହଁ, ତୁ ତାକୁ ଦଉନୁ।
ମୋର ଗୋଟେ ଭାଙ୍ଗ ପେନସିଲ, ଗୋଟେ ଭାଙ୍ଗିଗଲୁ, ସେଇ ଗୋଟେ ପେନସିଲରେ ଲେଖିବ।
ଗୋଟେ ଭାଙ୍ଗିଗଲା? ତୁ ତ କାଇଁ ଭାଙ୍ଗି ଦଉଛୁ ବା? ନୂଆ ପେନ୍ ଆଣିଲୁ, ଭାଙ୍ଗିଦେଲୁ, ସବୁ ତ ଭାଙ୍ଗି ଦଉଛୁ ତୁ। ଆଉ ଗାଲରେ କ'ଣ ପାଇଁ କଲର୍ ଲଗେଇଛୁ? ତୁ ଶୋଇକି ଉଠିଲା ବେଳକୁ ତୋ ପେନସିଲ୍ଟା ଗାୟବ ହେଇଯାଇଥିବ। କିଏ ଗାୟବ କରିବ କହିଲୁ? ଦିଦି ତୋର ଗାୟବ କରିଦେବ ଗୋଟେ ପେନସିଲ୍।
ମୋର ବି ତାଜା ଉପରେ ବ୍ୟାଗଟା ଏଇନା ଆଉ।
ତୁ ତ ବ୍ୟାଗଟା ଟେକି ପାରିବୁନି, ତାଜା ଉପରେ କେମିତି ରଖିବୁ?
ଆରେ, ମୁଁ ଦେଖିପାରେ, ଦେଖିବୁ ଏଇନେ, ଦେଖି ଛୁଆ ପାଉଥିବୁ। ଆରେ ଆରେ, ଏମିତି କରି ଗଳି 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 ଏନ୍ତା କାଇଁ ବୁଲୁଛୁ ନା?
ରହ, ଲାଗେନା।
ବଡ଼ ସ୍କୁଲଟା ଅଛି ନା, ଆମେ କରିବି।
ଏ ତଳେ ଥୋଇଦେ, ନେଇପାରିବନି ସେ।
ତଳେ ପୁରା ତାଜା।
ଆରେ, ସେ ନବନି, ମିଛରେ କହୁଛି।
କୋଉଟା ମିଛରେ?
ମିଛରେ।
କହଟି।
କହିଦେ ତାକୁ କ'ଣ।
ଆରେ କହ।
ମିଛରେ କହୁଛୁ ନା?
ହଁ।
ଦେଖିଲୁ?
କହ।
ମିଛରେ କହୁଛି ସେ। ଏତେ ବଡ଼ ବ୍ୟାଗଟା ନେବୁ?
ନା।
ଆଉ?
ମୁଁ ଖାଲି ରଖୁଛି, ମୁଁ ଗୋଟେ ନୂଆ ବ୍ୟାଗ ନେଇକି।
କେବେ ଆଣିବୁ ନୂଆ ବ୍ୟାଗଟା?
କାଲି।
ଆଉ ସେ ବ୍ୟାଗଟା କାହିଁ ଛିଡ଼େଇ ଦେଲୁ, ପୁରୁଣାଟା?
ଏଇଟା ଛିଡ଼ିକି ମଳି ପଡ଼ିଥାଉ।
ତୁ ତ
କାଲି ମୁଁ ଯୋଉ ସେ ଝରକା
ହଁ, ତାପରେ ପୁଣି ନୂଆ ବ୍ୟାଗ୍ ଆଣିଲେ ତାକୁ ବି ଚିରିକି ମାରିଦେବୁ।
ପୁଣି ଆଉ ଜଣ ତାକୁ ଚିରିକି ମାରିଦେବି।
ତୁ ଖାଲି କ'ଣ ଗୋଟେ ଗୋଟେ ନୂଆ ନୂଆ ଆଣୁଥିବୁ, ଆମେ ସବୁ ଫୋପାଡ଼ୁଥିବୁ ନା କ'ଣ?
ନା।
ଆହା, ମୋ ପୁଅର ସ୍କୁଲଟା ବନ୍ଦ ହେଲା, ମୋ ପୁଅର ମନ ଦୁଃଖ ନା। ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି। ଆଜି ହେଲା ବୁଧବାର। ଏପଟେ କ୍ଷୀର ଫୁଟେଉଛି ବସିଛି। ଆଉ ଦେଖନ୍ତୁ, ମୁଁ ଏବେ ଦହି ବନେଇଛି କେମିତି। କାଲି ରାତିରେ ବନେଇଥିଲି। ଭଲ ହେଇଛି ନା ଦହିଟା? ଦେଖନ୍ତୁ, ଏଥିରେ କ'ଣ ପକେଇକି ବନେଇଛି କହିଲେ? ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କା କ'ଣ କରିଛି ନା ଦେଖନ୍ତୁ କେତେ ବଢ଼ିଆ ଦହି ବନୁଛି। କିଛି ପକେଇନି, ଖାଲି ଶୁଖିଲା ଲଙ୍କା ଦୁଇଟା ପକେଇ ଦେଉଛି ତା ଦେହରେ କ୍ଷୀରରେ। ମନକୁ ବଢ଼ିଆ ସ୍ପେଶାଲ୍ ଦହି ହେଇଯାଉଛି।
ଦେଖନ୍ତୁ, ମେସିନ୍ଟା ଲଗେଇ ଦେଇଛି, ପାଣିଟା ଅନ୍ କରିନି। ସେ ନାହିଁ, ପୁଅ ତଳକୁ ଯାଇଛି ଲେଖା। ବେଡ଼ସିଟ୍ଟା ଟିକେ ନାକୁ ସାଇଜ୍ ହେଇକି ଅଛି। ବେଡ଼ସିଟ୍ ଗୁଡ଼ା ସାଇଜ୍ ହେଇକି ଅଛି ମୋର। ଏବେ ଆସିଲା ମାନେ ଏଇ ଦେଖ, ଏବେ ମୁଁ ଗୋଟେ ମୋ ପୁଅ ପାଇଁ ଲଲିପପ୍ ବନେଇବି। କ୍ଷୀର ବାଲା ଆସିଲେଣି, କ'ଣ କରିବି? ତାପରେ କ'ଣ କରିବି, ମୁଁ ମୋ ପୁଅ ପାଇଁ ସବୁବେଳେ ଏମିତି ଲଲିପପ୍ କରିଦିଏ। ବାହାରୁ ଲଲିପପ୍ ଗୁଡ଼ା ଖାଇଲେ କୁର୍ମି ହେବ ନା। ମୋ ପୁଅ ପାଇଁ ଏମିତି କମ୍ପ୍ଲାନ୍ ହଉ କି ହର୍ଲିକ୍ସ ହଉ କି ବୋର୍ନଭିଟା ହଉ, ଯାହା ବି ଥାଏ, କ'ଣ କରେ ନା ଯେଉଁ ଖାଉଥିଲୁ ଆଉ ତ କ'ଣ ନା ଏମିତି ଟିକେ ଜଷ୍ଟ ଟିକେ କ୍ଷୀର ପକେଇ ଦିଏ।
ମାନେ ପାଣି ପକେଇ ଦିଏ, କ୍ଷୀର ଜମା ନୁହେଁ।
ଏମିତି କ'ଣ କରେ ନା, ଏମିତି କରିକି ମାନେ ଫ୍ରିଜରେ ଟିକେ ରଖିଦିଏ, 5 ମିନିଟ୍ ରଖିଦିଏ, ପୁରା ହାର୍ଡ଼ ହେଇଯାଏ। ପୁଅ ଆମର ଛୋଟବେଳେ ଜମା ହର୍ଲିକ୍ସ ଫର୍ଲିକ୍ସ କିଛି ଖାଏନି। ତା କମ୍ପ୍ଲାନ୍, ହର୍ଲିକ୍ସ ଫର୍ଲିକ୍ସ କିଛି ଭଲ ନୁହେଁ। ମୁଁ କ'ଣ କରେ ନା, ଝିଅ ବି ସେମିତି କରେ। ମୁଁ କ'ଣ କରେ ନା, ଏମିତି ଗୋଟେ ଗୋଟେ ଗୋଳା କରିକି ରଖିଦିଏ, ଚକୋଲେଟ୍ କରିକି ତାକୁ ଦେଇଦିଏ ଗୋଟେ ଗୋଟେ, ସେ ବସି ଚୋବେଇ ଦିଅନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଲଲିପପ୍। ନେ, ଭଲ ଲାଗୁଛି, ୟମି। ଦେଖିଲେ, ଏମିତି ଲଲିପପ୍ କରିକି ଦେଇଦେବେ। ଯେଉଁମାନେ ହର୍ଲିକ୍ସ କି ବୋର୍ନଭିଟା କି ଯାହା ବି ଖାଉନଥିବେ, ଟିକେ ଜଷ୍ଟ କ୍ଷୀରରେ ଏମିତି ଲଲିପପ୍ଟା କରି ଦେଇଦେବେ, ଗୋଟେ ଗୋଟେ ଚୁଚୁମିବେ ବସିକି ଆଉ।
ମାମା, ମୋର ବେଶୀ ଆହୁରି ପୁରା ଦୁନିଆର ପକା, ବହୁତ ପକା ମୋର ତାର ଯେମିତି ପକା ହେଇଛି।
ଏଇ ଦେଖନ୍ତୁ ମୋର
ପାଗଲା ଦିଦି।
ସ୍ପେଶାଲ ଲଲିପପ୍, ଏଇଟା ଝିଅର। ଏ ଦେଖନ୍ତୁ କେତେ ବଡ଼ ଚୁଲିଟା। ମୁଁ ଏଇ ଚୁଲି କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆ ଭିତରେ କ'ଣ ତିଆରି ହୁଏ ନା, ଏଇ ଯେଉଁ ଝୁଣା ଦିଅନ୍ତି, ଝୁଣାବତୀ, ଯେଉଁ ଝୁଣା ଷ୍ଟାଣ୍ଡ ଆଉ ହାଣ୍ଡି ଆଉ ଦୀପ ଆ ଭିତରେ ବୋଧେ ତିଆରି ହୁଏ ସବୁ। ଏଇ ଦେଖନ୍ତୁ, ସେଇଠି ଗୋଟେ ଯେଉଁ ନିଆଁ ଜଳୁଛି, ସେଇଟା ବି ସେଇ ଚୁଲିଟା, ବଡ଼ ଚୁଲିଟା। ତା ଭିତରେ କଭର୍ କରିକି ତା ଭିତରେ ସବୁ ତିଆରି କରୁଛନ୍ତି ବୋଧେ। ଆଉ ଏଇଠି ବି ଦେଖନ୍ତୁ, ଗୋଟେ ଗଛରେ ଗୋଟେ।